କେମିତି ଆମ ଅଣ୍ଡା ଦଣ୍ଡୁରିଟା ଏଠି ରହିଛି। ଆଜି ସକାଳୁ ସକାଳୁ ଉଠୁ ଉଠୁ ମୋର ମନ ହେଲା ଆଜି କିଛି ଭେଜ୍ ସହିତ ନନଭେଜ୍ ଖାଇବା ପାଇଁ। ତ ନନଭେଜ୍ରେ ମୁଁ ଏଇଠି ଦେଖନ୍ତୁ ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ଆଳୁ ଉଭୟ ସିଝିଗଲାଣି। ତା ସାଙ୍ଗରେ ଏଇଠି ଦେଖନ୍ତୁ ମୁଁ କିଛି ପରିବା ବି କାଟି ନେଇଛି। ଏଇଠି ବନ୍ଧାକୋବି ଆଉ ସରି, ସେ ବନ୍ଧାକୋବି ନୁହେଁ, ବିନ୍ସ, ଆଉ ତା ସାଙ୍ଗକୁ ଏଇଠି ବାଇଗଣ କାଟୁଛି ମୁଁ ଏଠି ଇଏ ବନେଇବା ପାଇଁ, ଭଜା ବନେଇବା ପାଇଁ। ତା ସାଙ୍ଗକୁ ବିନ୍ସ ବି କିଛି କାଟିଛି ତ ଭଜା କରିନେବା ପାଇଁ। ତ ଯେହେତୁ ନିଜେ ସକାଳ ଟାଇମ୍, ତ ସେଥିପାଇଁକା ଜାଣିଥିବେ ସକାଳୁ ରନ୍ଧା ବଢ଼ା କାମ ୱିଥ୍ ଭିଡ଼ିଓ ସେଟିଂ ମୁଁ ସେଥିପାଇଁ କରିପାରେନି। ଯେତେବେଳେ ସମୟ ହୁଏ ମୁଁ ପୋଷ୍ଟ କରିବା ପାଇଁ ଚେଷ୍ଟା କରେ। ପ୍ରଥମେ ବାଇଗଣ କାଟି ନେଲା ପରେ ଏଇଠି ବିନ୍ସ ଗୁଡ଼ିକ ମୁଁ କାଟି ନେଉଛି। ତ ମୁଁ ଜାଣିନଥିଲି, ପାଖାପାଖି ବହୁତ ଦିନ ହେବ ଗୋଟେ ବାଇଗଣ ରହିଯାଇଥିଲା, ଶୁଖି ଯାଇଥିଲା, ତାକୁ ବି କାଟି ନେଲି। ଆପଣମାନେ ଭାବୁଥିବେ ମୁଁ କାହିଁକି ଲଙ୍ଗ୍ ଭିଡ଼ିଓ ପକାଉନି, ଲଙ୍ଗ୍ ଭିଡ଼ିଓ ପକାଉନି, ଟିକେ ଟାଇମ୍ ହେଉନାହିଁ। ତାପରେ ଏପଟରେ ଆଉ ଗୋଟେ କାମ କରୁଛି, ଅଦର ସାଇଡ଼୍ କାମ ଗୋଟେ କରୁଛି, ସେଇଟା ପଛରେ ମୁଁ କହିବି। ଏଇଠି ଦେଖନ୍ତୁ, ବାଟଣ ପାଇଁ ମୁଁ ରେଡ଼ି କରିନେଉଛି ଅଣ୍ଡା ଆଳୁ ଝୋଳ ପାଇଁ। ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ଆଳୁ ଝୋଳ ରେଡ଼ି କରିଦେଲି। ରାନ୍ଧିବା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ଅଣ୍ଡା ଆଳୁ ଝୋଳ ଆପଣମାନଙ୍କୁ ଦେଖେଇଲି। ତ ଆଜି ମୁଁ ଜାଣିନି କାହିଁକି, ହୁଏତ ହଳଦୀ ପାଇଁ କି କ'ଣ ପାଇଁ କଲର୍ କାହିଁକି ଜମା ଧନ ଏମିତି କାହିଁକି ଲିଭଉଛୁ?
ଆମର ଏଠି ଭଜା ୟା ଧର ବାଇଗଣ ବାଇଗଣ, ଆଳୁ, ବିନ୍ସ ଭଜା କରିଛି।
ଜମା ଆସୁନଥିଲା ଭଜା କତରୁ ତରକାରୀ କତରୁ କେମିତିଆ ଟାଇପ୍ର କଲର୍ ଗୋଟେ ଦେଖାଯାଉଥିଲା ଭଜା। ଏଇଠି ଦେଖନ୍ତୁ, କଞ୍ଚା କଞ୍ଚା ଭଜା ଦେଖାଯାଉଛି।
ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି।
ଆଉ କାହିଁକି ଆଜି ଗୋଟେ କେମିତିଆ ଟାଇପ୍ର ଭଜା ଗୁଡ଼ା ଲାଗିଲା। ତ ଯାହା ଯେମିତି ହଉ, ଜଲ୍ଦି ଲେଖ ପାଠ। ତାପରେ ଏଇଠି ଦେଖନ୍ତୁ, ଯେହେତୁ ଦିନର ଟାଇମ୍ ହୁଏନି, ମୁଁ ସେଇଥିପାଇଁକା ରାତି ବେଳା ମୁଁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ ପକାଏ। ଏଇଠି ଦେଖନ୍ତୁ, ମୋ ଧନ ରେଡ଼ି ହେଉଛି ଖାଇବା ପାଇଁ।
ଖାଇଦେ ବାବା, ଏଥିରୁ ଚାମଚେ।
ଚକୋସ୍ ତା ବାପା ଆଣିଥିଲେ।
ଇଏ ହେଉଛି ଧନ ପାପା ଧନ ପାଇଁ ଆଣିଥିଲେ ଚକୋ ପାଇଁ।
ଆଜି ମୋ ଧନର ଚକୋ ପ୍ୟାକ୍ ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ଗୋଟେ ଅଲଗା ଷ୍ଟାଇଲର ଚକୋସ୍, ମସଲା ଚକୋସ୍ ତା ବାପା ଆଣିଛନ୍ତି ଧନ ପାଇଁ।
ଖାଉଛି।
ଆଉ ଧନର ଏଇ ମସଲା ଚକୋସ୍ ବହୁତ ପସନ୍ଦ।
ହାଇ କରିଦେଲୁ ବାବା।
ଏତେ ବି ମିଠା ନୁହଁ, ବହୁତ ଭଲ ଲାଗିବ।
ଦେଖନ୍ତୁ, ଏଇଠି ଖାଇବା। ଏଇଠି ଦେଖନ୍ତୁ,
ମୋର ଏଇଠି ଦେଖନ୍ତୁ, ମୁଁ କିଛି ସୋଲା ଆଉ ତା ସାଙ୍ଗର ଧଳା ବାଦାମ ଆଉ ଏଇଠି ଦେଖନ୍ତୁ
ଧଳା ବାଦାମ ଆଉ ଇଏ ହେଲା ମିକ୍ସଚର ଆଉ ଇଏ ଦେଖନ୍ତୁ, ଆମ ଧନ ବାପା କେତେ କେତେ ଗୋଟେ ବାଇଗଣ ଆଣିଛନ୍ତି, ବଡ଼ ବଡ଼ ବାଇଗଣ ଆମ ବାଡ଼ିରେ ହେଇଥିଲା।
କିଛି କ'ଣ ଏଇଟା ତ ବୁନ୍ଦିଆ ଆଉ ତା ସାଙ୍ଗରେ ଝରା କିଛି ନେଇଛି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିରେ ବଡ଼ ବଡ଼ ବାଇଗଣ ହେଇଥିଲା।
ବଡ଼ ବଡ଼ ବାଇଗଣ, ଲାଉ ବନ୍ଧାକୋବି।
ବାଇଗଣ ମୁଁ ତୋଳି ନେଇଛି। ଆଉ ଗୋଟେ ଏଇଠି ହେଉଛି ଆମର ଇଏ ବନ୍ଧାକୋବି। ଏଇଠି ଦେଖନ୍ତୁ ଧନର ଚକ, ମୁଁ ଆପଣମାନଙ୍କୁ କହୁଥିଲି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଧନର ଚକ ପ୍ୟାକ୍ ତା ବାପା ଆଣିଛନ୍ତି, ଯେଉଁଟାକି ମୁଁ କ୍ଷୀରରେ ପକେଇକି ଧନକୁ ଦେଉଥିଲି। ଏଇଠି ମୋ ଧନ କହିଲା ମାମା, ଏଇଠି ଦେଖନ୍ତୁ, ଏଇ ବାହାର କରିଦେଇଛି। ଧନ କହିଲା, ମାମା ମୋତେ ଦେ, ମୁଁ ଧରିକି ଟିକେ ଭିଡ଼ିଓ କରିଦେବି। ତ ଧନ ଏଇଠି ଧରିକି କରିଦେଲା ଆଉ ତାର ସେ ପ୍ରାଇସ୍ ପ୍ରାଇସ୍ ସବୁ ଦେଖାଉଛି।
ଧନ ପାପା ଦେଖନ୍ତୁ, ଧନ ଖାଇବା ପାଇଁ ଚକୁସ୍ ଆଣିଥିଲେ।
ଚାଲନ୍ତୁ ଆପଣ ଦେଖିବେ।
ଧନ କ୍ଷୀରରେ ଖାଉଛି। ଆପଣମାନେ ଦେଖିଥିବେ, ମୁଁ ତାକୁ କ୍ଷୀରରେ ଏବେ ଦେଇଥିଲି। ଏଇଠି ଦେଖନ୍ତୁ ମୋ ଧନ।
ଏଇଟା ଅଛି ନା?
ହୁଁ, ଏଇଠି ଦେଖନ୍ତୁ।
କାଇଁ?
ଏଇଟା ହେଲା ଏଇ
ଠିଆ।
ବିଶାଲ ଆଣିଥିଲେ ଧନ ବାପା। ଏହାର ପ୍ରାଇସ୍ ହେଉଛି 800 ଟଙ୍କା।
ଏବେ ଲେଖା ହେଇଛି।
ଆପଣମାନେ ଏଇସବୁ ଜିନିଷ ପିଲାମାନଙ୍କୁ ଦିଅନ୍ତୁ।
ଏଇ ଦେଖ, ଏଇଠି ଲେଖା ହେଇଛି।
ମୁଁ ପଳେଇ ଆସିଛି ଧନକୁ ପଢ଼ିବା ପାଇଁ। ଏଇଠି ଦେଖନ୍ତୁ, ମୋ ଧନ ଆସିଯାଇଛି ପଢ଼ିବା ପାଇଁ। ବାବା, ତୋର ଆଜି ସ୍କୁଲର ପାଠ ମୁଁ ଧନର ଦେଖି ସାରିଛି। ଏବେ ସେ ହସ୍ତାକ୍ଷର ଲେଖିବ। ହସ୍ତାକ୍ଷର ଲେଖିବା ପାଇଁ ଦିଦି ତାକୁ ଦେଇ ଯାଇଛନ୍ତି। ସ୍କୁଲ ପାଠ ମୁଁ ଦେଖି ସାରିଲିଣି। ଧନ ଏବେ ପେନସିଲ୍ ସାଇଜ୍ କରୁଛି। ସନ୍ଧ୍ୟାବେଳେ ଯେହେତୁ ଭୋକ ନାଗିଥିଲା ମୋତେ, ଭୋକ ତ ଲାଗୁନି ଏ କେତେ ଦିନ ହେବ, ମୁଁ ଟିକେ ଗାଇନିଂ ପ୍ରୋବ୍ଲେମ୍ ମୋର ଥିଲା, ତ ସେଥିପାଇଁକା ମୁଁ ମେଡ଼ିସିନ ଖାଉଛି, ତା ମାନେ ହାଇ ପାୱାର ମେଡ଼ିସିନ। କୁଆଡ଼େ ଯାଉଛୁ ବାବା?
ଏଇଠି ଅଛି ଗୋଟେ ଡଟ୍ କରିମି।
ପାଠଟା ଜଲ୍ଦି କରିଦେ, 8ଟା ପୂର୍ବରୁ ପାଠ ପଢ଼ାଟା ସାରେ। କାହିଁ କେମିତି କରୁଛୁ ନୁଙ୍ଗୁରା ମୁଙ୍ଗୁରା ଧୂଳି ଜାଗାରେ ଦେଖନ୍ତୁ ନା କୋଉଠି ଗଳୁଛି। ତ ଧନ, ବାପାଙ୍କ ବାକ୍ସ କାଢ଼ ନା।
ଖାଇବୁ, ଖାଇବୁ ପାପାଙ୍କ କତିରୁ। ତ ସେଥିପାଇଁକା ମୁଁ ଟିକେ ଭୋକ ଭୋକ ଲାଗୁନି। ତ ଯେହେତୁ ହାଇ ପାୱାର ମେଡ଼ିସିନ ଖାଉଛି, ତ ସେଥିପାଇଁକା ହୁଏତ ଏମିତି ହେଉଛି କି କ'ଣ। ଧନ ବାପା ସେଥିପାଇଁକା କହିଲେ, ତୁ ଗୋଟେ କାମ କରିବୁ, ମୁଁ ଭୋକ ମେଡ଼ିସିନ ଆଣିବି ଆଉ ତ ଖାଇବୁ। ଆଉ ତ ଏମିତି ଆଉ ତ ଲଙ୍ଗ୍ ଭିଡ଼ିଓ ମୁଁ କରିପାରେନି, ମୋତେ ଟାଇମ୍ ହୁଏନି। କିନ୍ତୁ ଏବେ ପ୍ରାୟ ମୁଁ ଲଙ୍ଗ୍ ଭିଡ଼ିଓ ଦେବି, ଯାହା ଖାଉଥିବି, ଯାହା ରାନ୍ଧୁଥିବି, ଯାହା କରୁଥିବି, ଏମିତି। ଆଉ ମୁଁ ତ ଘରେ ରହିଛି, ମୁଁ ଯାହା ପାରିବି ଦେବି। ଆଉ ରହିଲି, ବାଏ। ରଖିବା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଏ।